ଅରୁଆ ଡାଲମା। ଫ୍ରେଣ୍ଡସ୍, ଚାଲିଲୁ ଆମେ ଏବେ ଯଜ୍ଞ ଦେଖି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଯଜ୍ଞ ସ୍ଥାନରେ ପହଞ୍ଚି ଗଲୁ ସମସ୍ତେ।
ଭାଉଜ ଆମର।
ଦେଖ ତାକୁ ଦେଖ। ଏବେ ତ ଆମେ ଆସିକି ଯାତ୍ରା ପଡ଼ିଆରେ ପୁରା ପହଞ୍ଚି ଯାଇଛୁ। ଏଠି ଆମର କିଣାକିଣି ଚାଲିଛି। କୋଉଟା ଏକା? କେତେ ସୁନ୍ଦର। ହଁ, 35 ନେବ ନିଅ। ଆମର ଏଠି କିଣା କିଣି ଚାଲିଛି ବୁଝିବା ପାଇଁ କ୍ଲିପଟା। ଏ ସବୁ 50? ହଁ, ଗୋଟେ ଲେଖେ, ଗୋଟେ 50।
ହଁ, ଆଉ ନା ଫଳ।
ଗୋଟେ 50।
No, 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 no.
ଫୁଲଦାନୀ ବିକୁଛନ୍ତି? କମାଉନା, କୋଉଟା ନେବ ଝିଅ କହିଲୁ? ପିଙ୍କ କଲର ନେବୁ? ଯେ ଦେଖିକି ଆସେ, ପଡ଼ିଛି ସବୁ।
ଯେକୌଣସି ଫ୍ଲେଭରର ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ। ଆସନ୍ତୁ, ଶୀଘ୍ର ଆସନ୍ତୁ।
ଆମର ଚାଲିଛି ରୁଟି, ବିନା ବେଲଣା ପଟାରେ, ବିନା ଅଟା ଗୁଣ୍ଡରେ ରୁଟି ଚାଲିଛି। ରୁଟି ଚାଲିଛି, ଖାଲି ବେଲଣା ବାଡ଼ିରେ ରୁଟି। ଯିଏ କେହି ବି ଜାଣିନାହାନ୍ତି, ଯଜ୍ଞ ଦେଖି ଆମର ଏଠି ଯୋଗୀ ଏମିତି ଯଜ୍ଞ ହେଉଛି, ପଳେଇ ଆସିବେ ଏଥର।
ଓକେ।
ହଉ, ମୋ ଗୁଗୁଲ ପାଇଁ କ୍ଲିପ୍ କିଣିଦେଇଛି।
ଚାଲ।
ଏଇଠି ଏଇଠି କୋଉଟା ଭଲ ଅଛି? ଏଇଟା ଭଲ ଅଛି। Video video. ଏ ବା, ଦେଖ ଭେଟ ହେଇଗଲେ। ତମ ପୁଅକୁ ଧରିକି ପଳେଇ ଆଇଛ କେ? ତମ ପୁଅକୁ ଧରିକି ପଳେଇ ଆଇଛ କାନି? ହଁ, ପଳେଇବ କିଏ ନା କଣ? ହଉ। ଫଟୋ ଉଠେଇବା।
ମୁଁ ଖୋଳଟା ମୁଁ ଧରିପାରିବି, ମୁଁ ତୋର ଧରିବି, ଫୁଲ ତୋଳା ନେବି ଯା।
ଗୋଟେ ଆମର ଦେଖନ୍ତୁ କେତେ ମନ୍ଦିର ପୁରା ପଥର ଉପରେ ହେଇଛି। ଛୋଟ ମନ୍ଦିରଟେ ପୁରା ପଥର ଉପରେ ହେଇଛି। ଭଲ ପିଲା। ଚାଲ। କେତେ ସୁନ୍ଦର ପ୍ଲେସ୍ ପୁରା। ଝରଣାଟା ପୁରା ଲମ୍ବି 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 ଆସିଛି ପୁରା।
ଏ ଦେଖ, ଏଇଠି ଦେଖ, ଏତେ ପାଣି ମାନେ ଭିତରେ ପୁରା ଯାଇଛି। ସେଇଠି ଦେଖ, କେତେ ଜୋର ପାଣି ଆସୁଛି ପୁରା। ପୁରା ଝରଣା ଏପଟେ ପୁରା ଆସିଛି ଭିତରୁ। ସେଇଠି ପୁରା ଝରଣା ପୁରା ପଡ଼ିଛି, କେତେ ଜୋର ପଡ଼ିଛି ସେପଟୁ।
ଆହୁରି ଉପରେ।
ହୁଁ, ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର ପୁରା ଝରଣା ଆସିଛି ପାଣି। ପୁରା ପିକନିକ୍ ସ୍ପଟଟା ଆମର ଏଠି। ଆମର ଏଠି ଭେଟ ହେଇଗଲୁ ସଙ୍ଗାତେ। ଏପଟେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା।
ତିନି ଜଣ ଆମେ ଫିଲଅପ୍ ହେଇଯାଇଥାନ୍ତା।
ଯଜ୍ଞ ଅନ୍ନ ଖାଇବାକୁ ଆମେ ଏଇଠି ବସିଛୁ। ମଜା କଲା ଏଇଠିରେ ଆଜି ମଳା କରିଦଉଛି। ଅରୁଆ ଡାଲମା। ଆଣିଛି ଏଠି ମଧ୍ୟ ବେଲୁନ। ମାଡ଼ ଲାଗିଗଲା ରେ। ନାଣ୍ଡୁ, ତୋ ପାଇଁ କାଲି ଭଜା। ମେଣ୍ଢା ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଯାତ୍ରା ଦେଖିକି ପୁରା ରିଟର୍ନ କରୁଛୁ ଘରକୁ। ଚାଲି ଚାଲି ଗୋଡ଼ କମିଗଲାଣି, ମାନେ କେତେ ଗୁଡ଼େ ବାଟ ପୁରା ଚଲା ପଡୁଛି। ଗୋଟେ ଗାଁ ଖଣ୍ଡକର ରାସ୍ତା। ଏତେ ପୁରା ଗହଳି ଯେ ଆମେ ସବୁଠି ଖାଲି ରେଷ୍ଟ ନେଇ ନେଇକା ବସି ବସି ଖାଲି ଯାଉଛୁ ଘରକୁ। କେତେ ଗହଳି ପୁରା ଦେଖ, ମାନେ ରାସ୍ତା ନାହିଁ ପୁରା ଯିବାକୁ।
ଆଇଲେ।